ରାଜ୍ୟ ସରକାର ସେବା ସମବାୟ ମାଧ୍ୟମରେ ସମସ୍ତ ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିବା ବେଳେ କିଛି ସମ୍ପାଦକ ନିଜର ପକେଟ୍ ଗରମ କରିବା ପାଇଁ ପଞ୍ଜୀକୃତ ଚାଷୀମାନଙ୍କୁ ଅବହେଳା କରୁଥିବା ଅଭିଯୋଗ ଦେଖିବାକୁ ମିଳିଛି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଜାମଜୁଡ଼ି ପଞ୍ଚାୟତ ଅମୃତପୁର ସେବା ସମବାୟ ସମିତିରେ। ସୂଚନା ମୁତାବକ, ଅମୃତପୁର ଗ୍ରାମରେ ଦିବାକର ଖୁଣ୍ଟିଆ ନାମକ ଚାଷୀ, ଯାହାର ଟୋକେନ୍ ନମ୍ବର 2063787 ଥିବାବେଳେ ଧାନର ପରିମାଣ 50.83 କ୍ୱିଣ୍ଟାଲ ଦେବା ପାଇଁ ମେସେଜ ଆସିଥିବା ବେଳେ ସମ୍ପାଦକ ଗୋପୀନାଥ ଭୂୟାଁ ଚାଷୀ ପାଖରୁ ଧାନ ଆଣି ନିଜ ସମ୍ପର୍କୀୟ ଖାତାରେ ପକାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ବାହାର ସୂତ୍ରରୁ ଖବର ପାଇ ନିଜର ଆଖି ସ୍କାନ କରିବାକୁ ସେବା ସମବାୟକୁ ଯାଇଥିବା ବେଳେ ତାଙ୍କର ଟୋକନ ଲେସ୍ ହୋଇଯାଇଥିବା ସମ୍ପାଦକଙ୍କ ପାଖରୁ ଜାଣିବାକୁ ପାଇଥିଲେ। ଚାଷୀଙ୍କ କହିବା କଥା, ମୁଁ ଜଣେ ଚାଷୀ ହୋଇଥିବାରୁ ମୋତେ ସମ୍ପାଦକ କ'ଣ ପାଇଁ ଧାନ କିଣାରୁ ବଞ୍ଚିତ କଲେ? ଏ ବିଷୟରେ ତଦନ୍ତ କରି ଉକ୍ତ ସମ୍ପାଦକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ ଦିବାକର ଖୁଣ୍ଟିଆ।
କ'ଣ କହିବେ ଆପଣ, ଯେଉଁ ଧାନ ହେଉଛି ଚାଷୀ ଜଣେ ଆପଣ ଧାନ ଦେଇଥିଲେ, ଆପଣ ଧାନ ଏପର୍ଯ୍ୟନ୍ତ ଦେଇଛନ୍ତି କିନ୍ତୁ ପଇସା ପାଇନାହାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି?
ମୋର ପଞ୍ଜୀକରଣ କରିଥିଲି ଧାନ ପାଇଁ ଅନଲାଇନ୍ ଜାନୁଆରୀ 6ରୁ ଫେବୃଆରୀ 6। ତା ଦେହର ଧାନ ମୁଁ ପକାଇଥିଲି ଫେବୃଆରୀ 1ର। ତାଙ୍କ କତିକି ଚାରିଥର ଯାଇଛି, 4 ତାରିଖରୁ 6 ତାରିଖ ଯାଏଁ ଦୌଡ଼ିଛି। ଫେର୍ ଆଜି ଏଇସା ହେବନି, କାଲିକି ହେବ, ସନ୍ଧ୍ୟାବେଳୁ ଏଇଭଳିଆ କରିକି କରିଛନ୍ତି। କରିକି ଚାଷୀ ପଞ୍ଜୀକରଣ କ୍ୟାନସଲ୍ କରିକି, ଟୋକନ କ୍ୟାନସଲ୍ କରିକି ବର୍ତ୍ତମାନ ସେ ତାଙ୍କ ଭାଇଙ୍କ ଆକାଉଣ୍ଟର ନେଇକି ମୋ ଧାନକୁ ପକାଇ ଦେଇଛନ୍ତି। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଶୁଣନ୍ତୁ, ବର୍ତ୍ତମାନ ଯେଉଁ କଥା କହିଲେ, ଆପଣଙ୍କ ଧାନ କେତେ କୁଇଣ୍ଟାଲ ଧାନ ଆସିଥିଲା?
ମୋର 52 କୁଇଣ୍ଟାଲ ଧାନ ଆସିଥିଲା।
ତାଙ୍କର ଯେଉଁ ଅଭିଯୋଗ ଆସୁଛି, ଆପଣଙ୍କୁ ସେ ଡାକିଥିଲେ ତିନିଥର, ଆପଣ ଯାଇନାହାନ୍ତି।
ବିଲକୁଲ ମୋତେ ଡାକିନାହାନ୍ତି। ମୁଁ ତାଙ୍କ କତିକି ଚାରିଥର ଯାଇଛି। ଚାରିଥର ଯାଇ ମୁଁ ତାଙ୍କ ପହଞ୍ଚିଲା ପରେ ମୋତେ କହିଲେ ଯେ ଏବେ ହେବନି, ସନ୍ଧ୍ୟାବେଳକୁ ଆସ, କାଲିକି ଆସ, ପହରଦିନକୁ ଆସ, ଏଇଭଳିଆ କରି କରି ମୋ ଟୋକନ ଲେସ୍ କରିଦେଇଛନ୍ତି। କରିଦେଇ ବର୍ତ୍ତମାନ କହୁଛନ୍ତି ଯେ ତ ଧାନ ଅଲଗା ଆକାଉଣ୍ଟ ପକେଇ ପଇସା ତୁମକୁ ଦେବୁ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଏବେ ସେ ତାଙ୍କ ସେକ୍ରେଟାରୀ କୁହାଯାଇଛି, ତାଙ୍କୁ ଆଉ ଜଣେ ଚାକିରି କରିଛି ଶମ୍ଭୁ ବୋଲି, ତା ନାଁ କୁହାଯାଇଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ମୁଁ ଶ୍ରୀ ଗୋପୀନାଥ ଭୂୟାଁ, ଅମୃତପୁର ସେବା ସମବାୟ ସମିତିର ସମ୍ପାଦକ।
କ'ଣ କହୁଛନ୍ତି, ଚାଷୀ ଅଭିଯୋଗ କରିଛନ୍ତି ତାଙ୍କର ଟୋକନ ଲାପ୍ସ ହେଇଛି, କିନ୍ତୁ ସେ ଧାନ ଦେଇଛନ୍ତି। ଆଉ କ'ଣ ଏଥିରେ କ'ଣ ଅଭିଯୋଗ, କ'ଣ କହିବେ?
ସେ ଧାନ ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଦୁଇ ତିନି ଥର ଡାକିଛୁ ଯେ ଆସ, ଆଇକି ଆଖି ସ୍କାନ୍ କରିଦେଇଯାଅ, କିନ୍ତୁ ସେ ଆସିନାହାନ୍ତି। ଆଉ ସେ ଯେଉଁଦିନ ଆସିଲେ ସେତେବେଳକୁ ଟୋକନ ଲାପ୍ସ କରିଗଲାଣି।
ନାଇଁ, ସେ ଯେଉଁ କହୁଛନ୍ତି ମାସେ ହେଲା ଧାନ ଦେଲେନି, କିନ୍ତୁ
ନାଇଁ, ମାସେ ହେଲା ଦେଇନାହାନ୍ତି। ତାଙ୍କର ହେଉଛି ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଥିଲା ଟାଇମ୍, ଜାନୁଆରୀ 8ରୁ ଫେବୃଆରୀ 6। ସିଏ 3 ତାରିଖ ଫାଷ୍ଟ ଆଣିକି 15ଟା ଧାନ ଦେଲେ, ତାପରେ 4 ତାରିଖ ପୁଣି ଆଉ 10ଟା ଆଣିକି ଦେଲେ। ଏମିତି ସେ ଧାନ ଦେଇଛନ୍ତି। ତାଙ୍କୁ ବି ଡାକିଛୁ, ଆଖି ସ୍କାନ୍ କରିଦେଇଯାଅ, କିନ୍ତୁ ସେ ଆସିନାହାନ୍ତି। ତା ପରଦିନ 7 ତାରିଖ ସକାଳୁ ଆସିଲା ବେଳକୁ ତାଙ୍କ ଟୋକନ ଲାପ୍ସ କରିଦେଇଛି ଆଉ।
ସେ ଯେଉଁ କହୁଛନ୍ତି ଚାଷୀ, ଯେଉଁ ଚାଷୀ ସରକାରଙ୍କର ଯେଉଁ ନିୟମ, ଚାଷୀ କୂଳ ସେ ବଞ୍ଚିତ ହେବେ କେମିତି? ସେମାନେ ସରକାର ସୁବିଧାରେ ବଞ୍ଚିତ ହେବେ କି?
ନା, ସେମିତି କିଛି ସରକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ।
ତାର ଯେଉଁ ଧାନ ଦେଇଛି, ପଇସା ପତ୍ର କେମିତି ସେ ପାଇବ, କ'ଣ ତା ପାଇଁ ଆପଣ କରିବେ?
ହଁ, ସେଥିପାଇଁ ଆମେ ତାକୁ ତ କହିଥିଲି, ମୁଁ କହିଲି ତୋ ଧାନ ପଇସା ତୁ ଯେମିତି ହେଲେ ପାଇବୁ, ତୁ ମୋତେ ବ୍ୟସ୍ତ ହନି, ମୁଁ ତୋ ଧାନ ପଇସା ମୁଁ ଦାୟିତ୍ୱ ନେଇଛି, ତୋ ଧାନ ପଇସା ଯେମିତି ହେଲେ ତୁ ପାଇବୁ।